ନମସ୍କାର, ମୁଁ ବ୍ୟାସନଗର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡର କାଉନସିଲର ମୋନାଲିସା ସାହୁ। ଆଜି ଆମର କର୍ମୀ ସମ୍ମିଳନୀ ଯୋଉ ହେଇଥିଲା ଆମର 5 ନମ୍ବର ୱାର୍ଡରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଚିନୁ ସାମଲ, ଚିନୁ ପାଲ, ଚିନ୍ମୟ ପାଲ, ତାଙ୍କ ସହିତ କିଛି ଯୁବବର୍ଗ ଆସିକି ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ କରୁଛି।
କଂଗ୍ରେସ ବିଜେପି ଆମ ସହିତ ସମ୍ମିଳନୀ ଆଜି ମିଶିଛନ୍ତି, ମିଶ୍ରଣ ପର୍ବରେ ମିଶିଛନ୍ତି।
କଣ କହିବେ, ଆଗାମୀ ଦିନରେ କଣ କେତେ ମାତ୍ରାରେ
ଟିକେ ଆଉ ଯିଏ ରହିଲେ ଟିକେ ଫଟୋ ଉଠେଇ ଦିଅନ୍ତୁ।
କେତେ ମାତ୍ରାରେ ଭୋଟ ବଢିବ ବୋଲି ବ୍ୟାସନଗର?
ଆମର ଗୋଟେ ସାନ ଭଉଣୀ ଅଛି।
ନୋ ଡାଉଟ, ପୁରା ମୁଁ ଆମର ୱାର୍ଡବାସୀ ଯେତିକି ଉତ୍ସାହିତ ଅଛନ୍ତି, 90% ଭୋଟ ସିଓର ହବ, ଏଇଟା ମୁଁ ପୁରା କନଫିଡେଣ୍ଟ ଅଛି। ମୋର ଲିଡ୍ ନମ୍ବର ୱାର୍ଡ ବ୍ୟାସନଗର ମ୍ୟୁନିସିପାଲିଟି।
ଏ ସଭା ଆଜି ପରିଚିତ କରିଦେଇଛି ଯେ ଆଗାମୀ ଦିନରେ ଖମାଣ ଗ୍ରାମ ପଞ୍ଚାୟତ କେତେ ସଂଖ୍ୟାରେ ଭୋଟ ଦେଇପାରେ, ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ଏକତରଫା ଭୋଟ ହେବେ ପଞ୍ଚାୟତରେ, ଉଭୟ ଏମପି ପାଇଁ, ଏମଏଲଏ ପାଇଁ। ଆମେ ସମସ୍ତେ ଚାହୁଁଛୁ ମା ସନ୍ଧ୍ୟାରାଣୀ ଜିତନ୍ତୁ, ଶର୍ମିଷ୍ଠା ସେଠୀ ଏମପି ମଧ୍ୟ ଜିତନ୍ତୁ। ଏଇଥିପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଇଟା ସାରା ଓଡ଼ିଶା ଚାହୁଁଛି, କୋରେଇ ଚାହୁଁଛି, ଶଙ୍ଖିଲାବାସୀ ମଧ୍ୟ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଏଇଥିପାଇଁ ଯେତେ ସୁଖ ଦୁଃଖ ଅଛି, ଲୋକଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି। ଆମର ଦରକାର ପୁଣି ଥରେ ନବୀନ ସରକାର। ନବୀନ ସରକାର ଆମ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଆପଣମାନେ ସଭାମଞ୍ଚ ଥିଲାବେଳେ ବକ୍ତାମାନେ କହୁଥିଲେ, ଆପଣ ଶୁଣିଥିବେ। ଆମେ ମଧ୍ୟ ପାଞ୍ଚଟି ଡିମାଣ୍ଡ ପ୍ରାର୍ଥୀଙ୍କ ପାଖରେ ରଖୁଛୁ ଆମ ପଞ୍ଚାୟତ ତରଫରୁ। ସେ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚିତ ହେଇକି ଆସିଲା ସେ ପ୍ରଥମ ଦଫାରେ ଏସବୁକୁ ପୂରଣ କରିବେ, ଯାହାକି ଆମ ଶଙ୍ଖିଲା ପାଇଁ। ଏ ଶଙ୍ଖିଲା ଅଞ୍ଚଳ 10 ଗୋଟି ପଞ୍ଚାୟତ ନେଇକି ଅଞ୍ଚଳ। ଏ ଅଞ୍ଚଳ ଖାଲି ଖମାଣ ପଞ୍ଚାୟତ ନୁହେଁ, ଏ ଶଙ୍ଖିଲା ଅଞ୍ଚଳ 10 ଗୋଟି ପଞ୍ଚାୟତ ନେଇ। ତେଣୁକରି
ଯିଏ ଆମ କୋରେଇରୁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ବିକାଶ ପୁରୁଷ ମାନ୍ୟବର ଯାଜପୁରର ବିଧାୟକ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା, ସେ ଏଠୁ ପ୍ରାର୍ଥୀ ହେଇଛନ୍ତି। ତେଣୁ କୋରେଇ ଏକ ବିକାଶ ଦିଗରେ ଦୌଡ଼ିବାକୁ ଯାଉଛି, ଯେଉଁ ବିକାଶକୁ ଆମେ ଦୀର୍ଘ 5, 15, 10, 15 ବର୍ଷ ହେଲା ଦେଖିପାରୁନଥିଲୁ। ଏଥର ବିକାଶ ଆଗରେ, ବିକାଶରେ ଦୌଡ଼ିବ କୋରେଇ। ରନୱେ ପୁରା ଟପ୍ ରନୱେ ଅଛି। ମାନ୍ୟବର ବିଧାୟକ ଏବଂ ସାଙ୍ଗଠନିକ ଯାଜପୁରର ବିଧାୟକ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ କୋରେଇ ଏକ ନମ୍ବର ହେବାକୁ ଯାଉଛି। ହେଲା, ଆମେ ବି ଆଜି ତଣ୍ଡଳା ପଞ୍ଚାୟତର ଗ୍ରାମବାସୀମାନେ ଆମେ ଆପଣଙ୍କୁ ଏଠି
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।